ହେଉଛି ରାଉରକେଲା ସହର। ୪ ଦିନ ଭିତରେ ଗଡ଼ିଲାଣି ୪ଟି ମୁଣ୍ଡ। ଆଉ ଚାରି ଚାରିଟି ହତ୍ୟାକାଣ୍ଡକୁ ନେଇ ସହରରେ ଏବେ ପୁରା ଚାଞ୍ଚଲ୍ୟ। ଗତ ୩ ଦିନ ଭିତରେ ତିନୋଟି ହତ୍ୟାକାଣ୍ଡ ପରେ ଆଜି ଭୋର ସମୟରୁ ରଘୁନାଥପାଲି ଥାନା ଅଧୀନସ୍ଥ ଏସ୍ଟିଆଇ ଛକ ନିକଟରେ ଥିବା ରାଜୀବ କଲୋନୀ ଅଞ୍ଚଳରୁ ଜଣେ ଯୁବକ ଉଦ୍ଧାର ହୋଇଥିଲେ। ଯୁବକଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। ଆଉ ସୂଚନା ପରେ ଘଟଣାସ୍ଥଳରେ ରଘୁନାଥପାଲି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଯୁବକ ଜଣକ ହେଲେ ଅମୃତ ମହାକୁଡ଼, ଯିଏକି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଅଞ୍ଚଳରୁ ଆସି ରାଉରକେଲାରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କର ଜଣେ ସାଙ୍ଗ ବିକାଶ ଗୋଛାୟତ ଅମୃତକୁ ଗତକାଲି ରାତିରେ ମଦ ପିଇ ସାମାନ୍ୟ ବଚସା ପରେ ଏକ ଧାରୁଆ ଛୁରୀରେ ତାଙ୍କର ତଣ୍ଟି କାଟି ଦେଇଥିଲା। ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହିତ ତାଠାରୁ ଏକ ରକ୍ତାକ୍ତ ଛୁରୀ ଏବଂ ରକ୍ତ ଭିଜା ସାର୍ଟ ଜବତ କରିଛି।
13 ଏପ୍ରିଲରେ ଗୋଟେ କମ୍ପ୍ଲେନ୍ ଆସିଥିଲା ଆମ ପାଖକୁ। ତ ଆମ ପାଖକୁ ଓରାଲି ଇନଫର୍ମେସନ୍ ସକାଳ 7ଟା ବେଳକୁ ଆସିଥିଲା ଯେ ଗୋଟେ ଡେଡ୍ ବଡି ଗୋଟେ STI ଚୌକର ରେଲୱେ ଲାଇନ୍ ପାଖରେ ପଡ଼ିଛି ବୋଲି। ତାପରେ ଆମେ ପ୍ରମ୍ପଟଲି ରଘୁନାଥପାଲି IIC and ମୁଁ ପ୍ରମ୍ପଟଲି ଆମେ ଟିମ୍ ଗୋଟେ ଗଠନ କରିଥିଲୁ ରାଉରକେଲା SP ସାର୍ଙ୍କର ନେତୃତ୍ୱରେ। ତ ତାପରେ ଆମେ ପ୍ରମ୍ପଟଲି ଆକ୍ସନ ବି ନେଇଥିଲୁ। ଆକ୍ସନ ନେଲା ପରେ ଯୋଉ ବି ଡେଡ୍ ବଡି ଥିଲା, ଅନନୋନ୍ ଡେଡ୍ ବଡି, ତାର ଆମର ଆଡ୍ରେସ୍ ତାଙ୍କର ଆମେ ଆସର୍ଟେନ୍ କରିଥିଲୁ। ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା ପରେ ଆମେ ଯୋଉ ଆକ୍ୟୁଜ୍ଡ ଥିଲା, ସେ ଆକ୍ୟୁଜ୍ଡକୁ ଆମେ within 2 hours of getting this information ଆମେ ସେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ। ସେ ଝଗଡ଼ା ପରେ ରାଗିକି ଯାଇକି ତାଙ୍କ ଘରୁ ଗୋଟେ ଛୁରୀ ଆଣିକି ସେ ଛୁରୀରେ ତାର ହତ୍ୟା କରିଥିଲେ। ତ ଆମେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ ଆମେ ସେ ଛୁରୀକୁ ବି ସିଜ୍ କରିଛୁ। ଏଥିରେ ଗୋଟିଏ ଜଣଙ୍କର ସୋଲ୍ ଆକ୍ୟୁଜ୍ଡ ଅଛନ୍ତି, ଜଣେ ହିଁ ସୋଲ୍ ଆକ୍ୟୁଜ୍ଡ ଅଛନ୍ତି। ଯିଏ ଅଛନ୍ତି ତାଙ୍କର ନାଁ ବିକାଶ ଗୋଛାୟତ ଆଲିଆସ୍ ମୁନା, ସନ୍ ଅଫ୍ ବାବୁଲି ଗୋଛାୟତ ଅଫ୍ ତୁମୁଗୁଡ଼ା, ସମଲ ଡିଷ୍ଟ୍ରିକ୍ଟ, ସମଲର, ଯୋଉଟାକି ଅନୁଗୁଳ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି। ଝଗଡ଼ା ଆକ୍ଚୁଆଲି ତାଙ୍କର ପରସ୍ପର ଭିତରେ ସେମାନେ ଆଗରୁ ମଧ୍ୟ ସମ୍ପର୍କରେ ଥିଲେ। ସେମାନେ ସାଙ୍ଗ ଥିଲେ। ତାପରେ ସେମାନଙ୍କର ଝଗଡ଼ା ହେଇଥିଲା, ବଚସା ହେଇଥିଲା। ପରେ ସେ ଇଣ୍ଟେନ୍ସନାଲି ଯାଇକି ଘରୁ ଛୁରୀ ଆଣିକି। କାରଣ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଏଇଟା ବହୁତ ପ୍ରିଲିମିନାରୀ ଷ୍ଟେଜ। ଆଜି କେସ୍ ରେଜିଷ୍ଟ୍ରେସନ ହେଇଛି। 11ଟା ବେଳେ କମ୍ପ୍ଲେଣ୍ଟ ଆମ ପାଖରେ ରିସିଭ୍ ହେଇଛି। ସେ ଉପରେ ଆମର କେସ୍ ବି ରେଜିଷ୍ଟ୍ରେସନ ହେଇଛି 227/2025 ଅଣ୍ଡର ସେକ୍ସନ 103(1) BNS। ଆମର ଜଣେ ସବ୍ ଇନ୍ସପେକ୍ଟର ଏହାର ଇନଭେଷ୍ଟିଗେଟିଂ ଦାୟିତ୍ୱରେ ଅଛନ୍ତି। ତ ବର୍ତ୍ତମାନ ଇନଭେଷ୍ଟିଗେସନ ନାଇଁ, ଗୋଟିଏ ବର୍ତ୍ତମାନ ସୁଦ୍ଧା ସେ ନିଜେ ବି କନଫେସ୍ କରିଛି।
ଆଉ କିଏ ତାର ସହଯୋଗ?
ଆଉ ଇନଭେଷ୍ଟିଗେସନ ବେଳେ ଆମେ ସେ ଯୋଉ ବ୍ଲଡ ଷ୍ଟେନ୍ ଯୋଉ ଥିଲା, ୱେୟାରିଂ ଆପାରେଲ୍ସ ବି।
ସାର୍, ଝଗଡ଼ା କେବେ ହେଇଥିଲା ଆଉ କେବେ ପ୍ଲାନ୍ କଲା? ମଝିରେ ପ୍ଲାନ୍ ର ଡ୍ୟୁରେସନ ଟା କଣ?
କାଲି ଝଗଡ଼ା ହେଇଥିଲା, ପ୍ଲାନ୍ ଭିତରେ 1 ଆୱାର ଡ୍ୟୁରେସନ।
ତେବେ ସହରରେ ୪ ଦିନ ଭିତରେ ଚାରୋଟି ହତ୍ୟାକାଣ୍ଡ ଘଟଣା ଘଟିଥିବାରୁ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।